ଚିକି ମ୍ୟାଡ଼ାମ ଯଶୋଦା ରାୟଚାନ୍ଦଙ୍କ ନାଁରେ ମିଛ ଡିଏନ୍ଏ ରିପୋର୍ଟ ବାହାର କରିଛନ୍ତି, ଆଉ ସେଇଥିପାଇଁ ସେ ଡକ୍ଟରଙ୍କୁ ଲାଞ୍ଚ ବି ଦେଇଛନ୍ତି।
ନା ତ ସେ କାହାକୁ ଲାଞ୍ଚ ଦେଇଛି, ନା ସେ କାହାର ମିଛ ଡିଏନଏ ରିପୋର୍ଟ ବନେଇଛି। ସେ ଯାହା କହିଛି ଆଉ କରିଛି ସବୁ ସତ କହିଛି। ହଁ, ମୁଁ ହିଁ ଜାନକୀ।
ତା ମାନେ ଏଇଆ ଯେ ଆପଣଙ୍କର ଏ ଗେହ୍ଲି ଝିଅ ଯୋଉ କ୍ଷୀରି ତିଆରି କରିଥିଲା,
ସେ କ୍ଷୀରିରେ ବିଷ ମିଶିଥିଲା। ବିଷ ଆଉ ବିଷାକ୍ତ ମଣିଷ ତ ଏ ଘରେ ଅଛନ୍ତି, ହେଲେ ସେ ମଣିଷ ମୋ ଝିଅ ନୁହେଁ। ଆଉ ଥରେ ଯଦି ମୋ ଝିଅ ବିଷୟରେ କିଛି ବି କହିବ ନା, ତାହେଲେ
ପୋଲିସ ବାବୁ, ଆପଣ ଦେଖୁଛନ୍ତି ତ ଇଏ କେମିତି ଆପଣଙ୍କ ସାମ୍ନାରେ ଗୋଟେ ସାଧା ସିଧା ନିରୀହ ସ୍ତ୍ରୀ ଲୋକକୁ ଧମକଉଛି, ହେଲେ ଆପଣ କିଛି କହୁନାହାନ୍ତି। ଦେଖନ୍ତୁ ଦେଖନ୍ତୁ ପୋଲିସ ବାବୁ, ମୁଁ ଆପଣଙ୍କୁ ସତ କଥା କହୁଛି। ପ୍ରକୃତ ଅପରାଧୀ ହେଉଛି ଏ ବଡ଼ା ମୁଇଁ ଚିକି। ହଁ, ଇଏ ହିଁ ଖାଇବାରେ ବିଷ ମିଶେଇଥିଲା। ୟାକୁ ଆପଣ ଜଲ୍ଦି ନେଇଯାଆନ୍ତୁ, ଜଲ୍ଦି ନେଇଯାଆନ୍ତୁ ଏଠୁ।
ହେଲେ ପିଲାମାନେ ତ ଠିକ ଅଛନ୍ତି, ଏକଦମ ଠିକ। କୌଣସି ନିରୀହ ପ୍ରାଣୀଙ୍କୁ ମୁଁ ଏମାନଙ୍କର ଚକ୍ରାନ୍ତର ଶିକାର ହେବାକୁ କେବେ ବି ଦେବିନି। ଏବେ ସମସ୍ତଙ୍କ ବିଷ ଦୂର ହେଇଯିବ। ବହୁତ ଜଲ୍ଦି ସେମାନେ କଥା ବି କହିପାରିବେ। ଯଦି ସବୁ କିଛି ଠିକ ଅଛି, ତାହେଲେ ଚିକିକୁ କୋଉ ଅପରାଧରେ ଦଣ୍ଡ ଦିଆଯିବ? ଦେଖ, ପିଲାମାନେ ଆସିଲେଣି।
ଯାଉ, ସମସ୍ତେ ଠିକ ଅଛନ୍ତି। Thank you mummy.
କାହାର କିଛି ହେଇନି, ବାସ୍ ଡକ୍ଟରଙ୍କ କହିବା ହିସାବରେ ସେମାନେ ଖାଇନଥିବାରୁ ଦୁର୍ବଳ ଥିଲେ, ବାସ୍ ସେଇଥିପାଇଁ ଏମିତି ହେଇଛି।
ପିଲାମାନେ, ଏବେ ଚାଲ ଯିବା, ଆସ।
ଓକେ ସାର୍, ମାନୁଛି ଏ କେସ୍ରେ ସେ ବଞ୍ଚିଗଲେ, କିନ୍ତୁ ତାଙ୍କ ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଅଛି, ଯେଉଁଥିପାଇଁ ଚିକି ମ୍ୟାଡ଼ାମକୁ ଆମେ ଆରେଷ୍ଟ କରିବାକୁ ପଡ଼ିବ। ଚିକି ମ୍ୟାଡ଼ାମ ଯଶୋଦା ରାୟଚାନ୍ଦଙ୍କ ନାଁରେ ମିଛ ଡିଏନ୍ଏ ରିପୋର୍ଟ ବାହାର କରିଛନ୍ତି, ଆଉ ସେଇଥିପାଇଁ ସେ ଡକ୍ଟରଙ୍କୁ ଲାଞ୍ଚ ବି ଦେଇଛନ୍ତି।
ନା ତ ସେ କାହାକୁ ଲାଞ୍ଚ ଦେଇଛି, ନା ସେ କାହାର ମିଛ ଡିଏନଏ ରିପୋର୍ଟ ବନେଇଛି। ସେ ଯାହା କହିଛି ଆଉ କରିଛି ସବୁ ସତ କହିଛି। ହଁ, ମୁଁ ହିଁ ଜାନକୀ, ଏ ଘରର ଝିଅ ମୁଁ। ଚିକି ତ କେବଳ ମୋ ଅଧିକାର ମତେ ଦବା ପାଇଁ ଚେଷ୍ଟା କରିଛି। ଯଦି ପାରୁଛନ୍ତି ତାହେଲେ ମିଛ କମ୍ପ୍ଲେନ ଦେଇଥିବା ସେ ଫ୍ରଡ ଡକ୍ଟରକୁ ଆରେଷ୍ଟ କରନ୍ତୁ, ଆଉ ୟା ପଛରେ ପ୍ରକୃତ ଦୋଷୀ କିଏ ତାକୁ ଖୋଜି ବାହାର କରନ୍ତୁ। ଏବେ ଆପଣ ଏଠୁ ଯିବେ ନା ମତେ ଆଉ କିଛି ପ୍ରମାଣ ଦବା ଦରକାର?
ହେ ଦେବୀ ମା, ଗଲା ଆମର ସବୁ ପ୍ଲାନ୍ ଫସର ଫାଟିଗଲା। ଏବେ ସମୟ ଆସିଗଲା ଗିନା ତାଟିଆ ଧରି ରାସ୍ତାରେ ବସି ଭିକ ମାଗିବା। ଏ ଦେବୀ ମା, ନା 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 ନା, ସେମିତି ଦିନ ମୋର କେବେ ନ ଆସୁ ମାଲୋ। ଏତିକି ଟିକେ କୃପା କର, ସେମିତି ଦିନ କେବେ ନ ଆସୁ।
ଇଏ ବଞ୍ଚିଗଲା, ଆଉ ସେ ପିଲାମାନେ ବି। କେମିତି ଚିକି ସବୁବେଳେ ବଞ୍ଚି ଯାଉଛି? କିଏ ତାକୁ ବଞ୍ଚଉଛି? କିଏ?
ମମ୍।
ମମି, ମୋ ଡାକ ଶୁଣିଲେ ମମ୍। ତମେ ଠିକ ହେଇଗଲ, ତମେ ଠିକ ହେଇଗଲ mom. Thank you mummy, thank you.
ଯାହା ପାଖରେ ତୋ ଭଳି ଝିଅ ଥିବ ନା, ତାର କେବେ ବି କିଛି ହବନି। ମୁଁ ବହୁତ ଭାଗ୍ୟବାନ ଚିକି, ତୋ ପରି ଝିଅ ମୁଁ ପାଇଛି।
ଜେଜେମା, ମୁଁ ଆପଣଙ୍କୁ କହିଥିଲି ନା ମମ୍ ଠିକ ହେଇଯିବେ, ତାପରେ ସବୁ କିଛି ସାମ୍ନାକୁ ଆସିଯିବ। ଜେଜେମା, ଜେଜେମା, ଆପଣ ଦେଖିପାରିଲେ ନା? ମମ୍ କହିଲେ ସେ ଆପଣଙ୍କ ଝିଅ। ଜେଜେମା, ଏତେ ଦିନ ପରେ ଆପଣଙ୍କ ଝିଅକୁ ପାଇଲା ପରେ ଆପଣ କ'ଣ ତାଙ୍କୁ କିଛି ବି କହିବେନି?
ଆରେ ଆରେ, ଏମିତି ମୁଁ ବି କହିବି। ମୁଁ ହଉଛି ମାଧୁରୀ ଦୀକ୍ଷିତ, ତାମାନେ ମୁଁ କଣ ମାଧୁରୀ ନାଇଁ ନା? ଆରେ ଏଠି ଆମେ ସମସ୍ତେ ଜାଣି ସାରିଲୁଣି ତୁ ମିଛ ରିପୋର୍ଟ ତିଆରି କରିଥିଲୁ, ଆଉ ମା ବି ଏଇଟା ବୁଝି ସାରିଲେଣି। ତୋ ପ୍ଲାନ୍ ହେଲା।
ଖୁଡ଼ି, ପ୍ଲିଜ, ବାରମ୍ବାର ଏମିତି କହିଲେ ସତଟା ମିଛ ହେଇଯିବନି?
ବାସ୍, ମୁଁ ବି ସେଇ କଥା କହୁଛି। ବାରମ୍ବାର ତୁ ଏ ସେଟଅପକୁ ଜାନକୀ ଦିଦି କହିଲେ ସେ ଜାନକୀ ଦିଦି ହେଇଯିବନି, ଆଉ ମା ବି ତାକୁ କେବେ ବିଶ୍ୱାସ କରିବେନି। ମରିକି ମାଟିରେ ବରଂ ମିଶିଯିବେ, ତୋ କଥା କେବେ ବି ବିଶ୍ୱାସ କରିବେନି।
ଜେଜେମା, ଜେଜେମା, ମୁଁ ସତ କହୁଛି ଜେଜେମା, ମୁଁ କିଛି ବି ମିଛ କହୁନି ଜେଜେମା। ପ୍ଲିଜ ମତେ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ସତ କହୁଛି ଜେଜେମା, ପ୍ଲିଜ ବିଶ୍ୱାସ କରନ୍ତୁ ମତେ ଟିକେ। ଜେଜେମା, ଜେଜେମା, ମୋ କଥା ଶୁଣୁଛନ୍ତି ନା ଜେଜେମା?
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ଜାନକୀ, ମା, ମୋ ଜାନକୀ, ଦେଖ ଦେଖ ସମସ୍ତେ ଦେଖ, ମୋ ଜାନକୀ ଫେରି ଆସିଛି, ମୋ ଜାନକୀ ଫେରି ଆସିଛି, ଦେଖ ସମସ୍ତେ। ହେ ମା, ମତେ ତୁ କେତେ ଅପେକ୍ଷା କରେଇଲୁ ଲୋ। ଏ ବୁଢୀ ଆଖିକୁ କେତେ କନ୍ଦେଇଲୁ କହିଲୁ। ମୁଁ କେଡ଼େ ହତଭାଗିନୀ, ମୋ ଝିଅକୁ ଚିହ୍ନି ପାରିଲିନି। କ୍ଷମା କରିଦେ ମା, ଏ ମା, ଏ ବୁଢୀକି କ୍ଷମା କରିଦେ, ମତେ କ୍ଷମା କରିଦେ। ମା, ତମେ ଏମିତି କାନ୍ଦୁଥିବ ନା ମତେ ଲଡୁ ବି ବନେଇକି ଦବ? ନାଇଁ ନାଇଁ, ବନେଇବି ନା, ମୁଁ ବନେଇବି, ଆଉ ଖାଇବିନି। ମୋ ଝିଅ ଆସିଛି ମାନେ ଲଡୁ ଖାଇକି ମୁଁ ସବୁ କିଛି ବନେଇକି ଦେବି ମୋ ଝିଅକୁ, ମୁଁ ସବୁ କିଛି ବନେଇକି।